ମୁଁ ଡକ୍ଟର ମୁକେଶ ମହାଲିଙ୍ଗ, ବିଧାୟକ, ଲୋଇସିଂହା, ବଲାଙ୍ଗୀର ଜିଲ୍ଲା। ଆଜି ସମସ୍ତେ ଆପଣମାନେ ଜାଣିଥିବେ ଯେ ସାରା ପୃଥିବୀ କୋଭିଡ୍-19 ଭାଇରସ ଦ୍ୱାରା ଆକ୍ରାନ୍ତ ଏବଂ ବିଗତ 100 ବର୍ଷ ଭିତରେ ଆଜି ପ୍ରଥମ ଥର ପାଇଁ ସାରା ପୃଥିବୀରେ ଗୋଟେ ମହାମାରୀର ଆଖ୍ୟା ଦିଆହେଇଛି କୋଭିଡ୍-19କୁ। ତ ଆମେ ସମସ୍ତେ ମିଳିମିଶି ଆକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା ଦରକାର, କାହିଁକି ନା କୋଭିଡ୍-19ର ଆଜି ପର୍ଯ୍ୟନ୍ତ ମେଡ଼ିସିନ ବାହାରି ନାହିଁ। ଚାଇନାର ଅବସ୍ଥା ଜାଣିଥିବେ, ଏବେ ସ୍ପେନ୍ ଅବସ୍ଥା ଜାଣୁଛନ୍ତି, ଇଟାଲୀ ଅବସ୍ଥା ଜାଣୁଛନ୍ତି ଏବଂ ଭାରତରେ ମଧ୍ୟ ଏହା ଧୀରେ ଧୀରେ ଫୈଲିବା ପାଇଁ ଆରମ୍ଭ କରିଛି। ତ ଏହାର ଜନସଚେତନତା ହିଁ ମୁଖ୍ୟ କାର୍ଯ୍ୟକ୍ରମ ରହିବ ଏବଂ ତିନିଟି ଦିଗ ପ୍ରତି ଆମେ ଚିନ୍ତା କରିବାକୁ ପଡ଼ିବ। ପ୍ରଥମଟି ହେଲା ଯେ ସୋସିଆଲ ଡିଷ୍ଟାନ୍ସିଂ, ଆମେ ନିଜ ନିଜ ଭିତରେ ଯେତେ ଦୂରତ୍ୱରେ ରହିବା, ଗୋଟିଏ ଗ୍ରୁପରେ 6 ଜଣରୁ 7 ଜଣରୁ ଅଧିକ ରହିବା ନାହିଁ, ହାତ ଧୁଆ କାର୍ଯ୍ୟକ୍ରମଟାକୁ ନିୟମିତ କରିବା ଏବଂ ଯେଉଁମାନେ ବିଦେଶରୁ ଭାରତବର୍ଷକୁ ଆସିଥିବେ କିମ୍ବା ଅନ୍ୟ ରାଜ୍ୟରୁ ଗୋଟେ ରାଜ୍ୟକୁ ଆସିବେ, ସେମାନେ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏଇଟା ହିଁ ତିନିଟା ମେଥଡ଼ ଯେଉଁଦ୍ୱାରା କି କୋଭିଡ୍-19 କରୋନା ଭାଇରସକୁ ଆମେ ପ୍ରତିହତ କରିବା ପାଇଁ କରିହେବ। ଏହାକୁ ପ୍ରତିହତ କରିବା ପାଇଁ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲା, ମୋର ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲୁଛି ଏବଂ ଲୋଇସିଂହା ନିର୍ବାଚନ ମଣ୍ଡଳୀକୁ ବିଟ୍ କୋଭିଡ୍-19 ଏହି କନସେପ୍ଟରେ ମୁଁ ମୋର ବିଧାୟକ ପାଣ୍ଠିରୁ 3.5 lakhs rupees, Indian rupees ମୁଁ ଅନୁଦାନ କରିଛି ଆଜି କଲେକ୍ଟରଙ୍କ ମାଧ୍ୟମରେ କୋଭିଡ୍-19ର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ। ଏହି ନିର୍ଦ୍ଦେଶଟି ଗଭର୍ଣ୍ଣମେଣ୍ଟର ଗୋଟିଏ ଗାଇଡ଼ଲାଇନ୍ ଜାରି ହେଇଥିଲା 23/3/2020ରେ ଯେ କୋଭିଡ୍-19 ପାଇଁ ବି ବିଧାୟକମାନେ ତାଙ୍କ ଅନୁଦାନ ପାଣ୍ଠିରୁ ଦେଇପାରିବେ। ତ ମୁଁ ଏହା ଗତକାଲି ଯେତେବେଳେ ଟିଭି ମିଡ଼ିଆରେ ଦେଖିଲି, ତ ନିଶ୍ଚିତ ଭାବରେ ଏବଂ ଗୋଟେ ପତ୍ର ମଧ୍ୟ କଲେକ୍ଟରଙ୍କ ପାଖରୁ ଆସିଥିଲା ମୋ ପାଖକୁ, ତାକୁ ଦେଖି ମୋର ମନ ଭିତରେ ଗୋଟେ ସ୍ୱତଃ ପ୍ରଶ୍ନ ଆସିଲା ଯେ କେମିତି ମୁଁ କୋଭିଡ୍-19କୁ ଲୋଇସିଂହାରେ ବିଟ୍ କରିବା ପାଇଁ, ହରେଇବା ପାଇଁ ମୁଁ ମୋର ଅନୁଦାନ ପାଣ୍ଠିକୁ ନିଶ୍ଚିତ ଭାବରେ ଏ ସାହାଯ୍ୟ ପାଇଁ ଦେଇପାରିବି। ତ ସମସ୍ତଙ୍କୁ ମୁଁ ଆଉ ଥରେ ସଚେତନତା ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ କହିବି ଯେ କୋଭିଡ୍-19କୁ ଆମେ ପ୍ରତିହତ କରିବା ପାଇଁ ଆମେ ପ୍ୟାନିକ୍ ହେବାର ଦରକାର ନାହିଁ। ଘରେ ରହିବା ଏବଂ ଏହି ରୋଗକୁ ପ୍ରତିହତ କରିବା, ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ ବଲାଙ୍ଗୀର ଜିଲ୍ଲାବାସୀ।